ତ ନମସ୍କାର ଫ୍ରେଣ୍ଡ, ମୁଁ ରଘୁନାଥ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ। କାହିଁକିନା ବହୁତ ଜଣ ମୋତେ କ୍ୱେଶ୍ଚିନ୍ କଲେ ଯେ ଭାଇ, ଆମେ ଯେତେବେଳେ ମୋବାଇଲ ଷ୍ଟୋରକୁ ଅଫଲାଇନ୍ କିମ୍ବା ମୋବାଇଲ ଷ୍ଟୋରକୁ ମୋବାଇଲ କିଣିବାକୁ ଯାଉ, ତ ଆମେ କେମିତି ମୋବାଇଲ କିଣିବୁ, କେମିତି ଜାଣିବୁ ଯେ ଆମ ପାଇଁ କେମିତି ଗୋଟେ ଭଲ ଫୋନ୍ଟେ ହେଇପାରିବ, ଯାହାକୁ ଆମେ 2 ବର୍ଷ, କମ୍ ସେ କମ୍ 2ରୁ 2.5 ବର୍ଷ ଆମେ ରଖିପାରିବୁ ମୋବାଇଲଟିକୁ। ଠିକ୍ ବି ଠିକ୍ କଥା କହିଲେ, ସତ କଥା ଯେ ଆପଣଙ୍କ ପାଇଁ ମୋବାଇଲ ଆପଣଙ୍କ ପଇସାରେ ହିଁ କିଣିବେ ଏବଂ କମ୍ ସେ କମ୍ ତ ଆପଣ ତାକୁ ଦେଢ଼ ବର୍ଷରୁ 2 ବର୍ଷ ୟୁଜ୍ କରିବା ଦରକାର। ଏମିତି ବହୁତ ପିଲା ଅଛନ୍ତି ଯିଏ ମୋବାଇଲ କିଣିଦେବେ ଏବଂ 2 ମାସ ବି ହେଇନଥିବ, କହିବେ, ଭାଇ, ମୋବାଇଲଟା ମୋତେ ଭଲ ଲାଗୁନି, ଆଉ ଗୋଟେ ମୋବାଇଲ ଦରକାର, କି ୟାର କ୍ୟାମେରା ଭଲ ନାହିଁ, କି ୟା ଦେହରେ ମୁଁ ଗେମ୍ ଖେଳିପାରୁନି। ବହୁତ କିଛି ପ୍ରୋବ୍ଲେମ୍ ହୁଏ। ତ ଆପଣମାନେ କେମିତି ଜାଣିବେ ଯେ ଆପଣମାନଙ୍କ ପାଇଁ କେଉଁ ମୋବାଇଲଟି ଠିକ୍ ରହିବ? ତ ୟା ବିଷୟରେ ଅଧିକ ଜାଣିବା ଯେ ଆପଣମାନେ କ'ଣ କ'ଣ ସବୁ ଷ୍ଟେପ୍ ନେବେ ଗୋଟିଏ ମୋବାଇଲ କିଣିବା ପୂର୍ବରୁ ଅଫଲାଇନ୍ ଷ୍ଟୋରରୁ। ତ ଅଧିକ ଡେରି କରିବାନି ଆଉ, let's start the video. ତ ଆପଣ ଯେତେବେଳେ ନର୍ମାଲି କୌଣସି ଗୋଟିଏ ମୋବାଇଲ କିଣିବା କଥା ଚିନ୍ତା କରନ୍ତି, ତ ସେତେବେଳେ ଆପଣ ଦୁଇ ଟାଇପ୍ର, ମାନେ ଦୁଇଟା ଥ୍ରୁରେ ମୋବାଇଲ କିଣିପାରିବେ। ଗୋଟିଏ ହେଉଛି ଅନଲାଇନ୍ ଏବଂ ଆଉ ଗୋଟିଏ ହେଉଛି ଅଫଲାଇନ୍ ମାର୍କେଟ, ମାନେ ନର୍ମାଲ ମୋବାଇଲ ସପ୍। ତ ଆପଣ ଯେତେବେଳେ କୌଣସି ଦୋକାନକୁ ମୋବାଇଲ କିଣିବାକୁ ଯାଆନ୍ତି, ମୋବାଇଲ ସପ୍କୁ, ସେତେବେଳେ ବହୁତ ଲୋକ ଅଛନ୍ତି, ଏମିତି ବହୁତ ଲୋକ ଯିଏକି ଆଗ ଯାଆନ୍ତି ଦୋକାନକୁ ଏବଂ କୁହନ୍ତି, ଭାଇ, ମୋତେ ଗୋଟେ 20,000 କିମ୍ବା 15,000 ଟଙ୍କା ଭିତରେ ଗୋଟିଏ ମୋବାଇଲ ଦେଖାନ୍ତୁ। ତ ଏଠି କ'ଣ କରେ, ଯେଉଁ ମୋବାଇଲ ଦୋକାନର ସପକିପର, ଆପଣ ତାଙ୍କ ସେଲିଂ ପାଇଁ ଆପଣଙ୍କୁ ଏମିତି ଗୋଟିଏ ମୋବାଇଲ ଧରାଇ ଦିଅନ୍ତି ଏବଂ ତାର ସ୍ପେସିଫିକେସନ ବିଷୟରେ କହି ଚାଲନ୍ତି, ଏହାର କ୍ୟାମେରା କ୍ୱାଲିଟି ଏଇଆ, ଏହାର ବ୍ୟାଟେରୀ ବ୍ୟାକଅପ୍ ଏଇଆ, ଏବଂ ଆପଣଙ୍କୁ ତାର ସ୍ପେସିଫିକେସନ ଗାଇ ଯାଆନ୍ତି ଏବଂ ଆପଣଙ୍କ ମାଇଣ୍ଡକୁ ଟୋଟାଲ ୱାଶ୍ କରିଦିଅନ୍ତି ଏବଂ ଆପଣମାନେ ଭାବନ୍ତି, ହଁ, ଏଇ ମୋବାଇଲଟି ମୋ ପାଇଁ ବେଷ୍ଟ ରହିବ। କ'ଣ ସତରେ ସେଇ ମୋବାଇଲଟି ଆପଣଙ୍କ ପାଇଁ ବେଷ୍ଟ ଥିଲା ନା ଆପଣଙ୍କୁ ସେ ମୋବାଇଲ ଦୋକାନଟି ତା ସେଲିଂ ପାଇଁ ଆପଣଙ୍କୁ ଠକିଦେଲା? ଏକଥା ଆପଣ କେତେବେଳେ ଜାଣିପାରିବେ? ଯେତେବେଳେ 7 ଦିନ କିମ୍ବା 8 ଦିନ ଆପଣ ସେ ମୋବାଇଲଟିକୁ ୟୁଜ୍ କରିବେ ଏବଂ ଦେଖିବେ ଯେ ୟାର କ୍ୟାମେରା ଏତେ ଭଲ ନୁହଁ ଯେମିତି ଆପଣ ମୋବାଇଲ ଷ୍ଟୋରରେ ଦେଖିଥିଲେ। କାହିଁକିନା ମୋବାଇଲ ଷ୍ଟୋରର ଲାଇଟ୍ ସିଷ୍ଟମ ଟୋଟାଲ ଅଲଗା ଏବଂ ଆପଣଙ୍କ ଘର ଲାଇଟ୍ ସିଷ୍ଟମ ଅଲଗା ଏବଂ ଆଉଟଡୋର ଲାଇଟ୍ ସିଷ୍ଟମ ବି ଟୋଟାଲ ଅଲଗା। ତ ଆପଣଙ୍କୁ ଲାଗିବ ଯେ ନାଇଁ, ମୋ କ୍ୟାମେରା କ୍ୱାଲିଟି ଭଲ ନାହିଁ ଏବଂ ଏମିତି ବହୁତ କିଛି ଆପଣ ଯେତେବେଳେ ଫିଲ୍ କରିବେ ଏବଂ ଆପଣ ସେଇ ପ୍ରାଇସ୍ରେ ଆପଣଙ୍କ କୌଣସି ଅନ୍ୟ ସାଙ୍ଗ ଆପଣଙ୍କୁ ସେଇ ପ୍ରାଇସ୍ରେ ଆପଣଙ୍କଠୁ ଭଲ ମୋବାଇଲ ରଖିଥିବ ଏବଂ ତାର କ୍ୟାମେରା କ୍ୱାଲିଟି ଆପଣଙ୍କଠୁ ଭାରି ଭଲ ଥିବ ଏବଂ ଅନ୍ୟାନ୍ୟ ସ୍ପେସିଫିକେସନ୍ ମଧ୍ୟ ଆପଣଙ୍କ ମୋବାଇଲ ଠାରୁ ଭଲ ଥିବ, ସେତେବେଳେ ଆପଣ ଭାବିବେ ଯେ ନାଇଁ, ସେଇ ପ୍ରାଇସ୍ରେ ମୁଁ ଚାହିଁଥିଲେ ଆଉ ଗୋଟିଏ ଭଲ ମୋବାଇଲ କିଣିପାରିଥାନ୍ତି। ତ ଆପଣ ସେତେବେଳେ ଜାଣିବେ ଯେ ମୋବାଇଲ ଦୋକାନଟି ତାର ସେଲିଂ ପାଇଁ ଆପଣଙ୍କୁ ଠକିଦେଲା। ତ ଏମିତି ସମସ୍ତଙ୍କ ସହିତ, ବହୁତ ଜଣ ସହିତ ଏମିତି ପ୍ରୋବ୍ଲେମ୍ ହୁଏ। ତ ଏବେ ଆମେ କ'ଣ କରିବା? ଯେତେବେଳେ ଆମେ ମୋବାଇଲ କିଣିବାକୁ ଯିବା କୌଣସି ଷ୍ଟୋରକୁ, ତେବେ ଆମେ କ'ଣ କରିପାରିବା? ତ ଯଦି ଆପଣଙ୍କ ପାଖରେ ପଇସା ହେଇଯାଇଛି ମୋବାଇଲ କିଣିବା ପାଇଁ କିମ୍ବା ଆପଣ ସେତିକି ଜରୁରୀ ଅଛି ମୋବାଇଲ କିଣିବା ପାଇଁ, ତ ଆପଣ କମ୍ ସେ କମ୍ ଗୋଟିଏ ଦିନ ଅପେକ୍ଷା କରନ୍ତୁ। ଆହୁରି ଭଲ ହେଇପାରେ ଆପଣ ଯଦି 2 ଦିନ ବି ଅପେକ୍ଷା କରିଦେଲେ, କାହିଁକି ନା ଆପଣଙ୍କୁ ସେତିକି ସମୟ ଭିତରେ ଆପଣ ରିସର୍ଚ୍ଚ କରିପାରିବେ ଯେ ସେଇ ଟାଇମ୍ରେ ରିଲିଜ୍ ହେଇଥିବା ସେମ୍ ପ୍ରାଇସ୍ରେ ଆପଣଙ୍କମାନଙ୍କ ପାଇଁ କେଉଁ ମୋବାଇଲଟି ବେଷ୍ଟ ରହିବ, ଏଇ ବିଷୟରେ ଆପଣ ରିସର୍ଚ୍ଚ କରିପାରିବେ। ତ ଆପଣ କ'ଣ କରିବେ ନା ଆପଣ ଏଥିପାଇଁ ଅନଲାଇନ୍ର ସାହାଯ୍ୟ ନେବେ। ମୁଁ ଆପଣଙ୍କୁ କହୁନି ଯେ ଅନଲାଇନ୍ରେ ମୋବାଇଲ କିଣିବାକୁ, ମାନେ ଆମାଜନ୍, ଫ୍ଲିପକାର୍ଟ ୟା ଥ୍ରୁରେ ମୋବାଇଲ କିଣିବା ପାଇଁ। ମୁଁ ଆପଣଙ୍କୁ କହୁଛି ଅନଲାଇନ୍ର ସାହାଯ୍ୟ ନେବେ, ମାନେ ୟୁଟ୍ୟୁବ୍ ହଉ କିମ୍ବା ଗୁଗଲ ହଉ, ସର୍ଚ୍ଚ କରିପାରିବେ। ଯଦି ଆପଣଙ୍କ ପାଖରେ ସେ ବିଷୟରେ କିଛି ନଲେଜ ନାହିଁ, ଇଣ୍ଟରନେଟ୍ର ନଲେଜ ନାହିଁ, ତ ଆପଣ ସେମିତି କୌଣସି ପିଲାକୁ କହିପାରିବେ ଯାହାର ଏଇ ବିଷୟରେ କିଛି ନଲେଜ ଥିବ। ଆପଣ ତାକୁ ଯାଇ କରିପାରିବେ ଯେ ଭାଇ, ମୋର ଗୋଟେ ମୋବାଇଲ କିଣିବାର ଅଛି, ଆଉ ଟିକେ ମୋ ମୋବାଇଲ ସର୍ଚ୍ଚ କରିଦେ ଇଣ୍ଟରନେଟ୍ରେ, କେଉଁ ମୋବାଇଲଟି ମୋ ପାଇଁ ବେଷ୍ଟ ରହିବ। ଯଦି ଆପଣ ଗୋଟିଏ ମୋବାଇଲ କିଣିବା କଥା ଚିନ୍ତା କରୁଛନ୍ତି, ତ ମୁଁ ଆପଣଙ୍କୁ ଚାରୋଟି ଷ୍ଟେପ୍ କହୁଛି, ମନ ଦେଇକି ଶୁଣନ୍ତୁ। ତ ପ୍ରଥମ ଷ୍ଟେପ୍ ହେଉଛି, ଯେତେବେଳେ ଆପଣ ମୋବାଇଲ କିଣିବା ପାଇଁ ଯାଉଛନ୍ତି, ତ ପ୍ରଥମେ ଆପଣ ଗୁଗଲ କିମ୍ବା ଅନଲାଇନ୍ କିମ୍ବା ୟୁଟ୍ୟୁବରେ ଆପଣ ସର୍ଚ୍ଚ କରି ଦେଖିପାରିବେ ଯେ ସେମ୍ ପ୍ରାଇସ୍ରେ ଆପଣମାନଙ୍କୁ କ'ଣ କ'ଣ ସବୁ ମୋବାଇଲ ଆଭେଲେବଲ୍ ମିଳୁଛି ସେଇ ମାସରେ ଭଲ ଭଲ ମୋବାଇଲ। ତ ଆପଣମାନେ ଚୁଜ୍ କରିପାରିବେ, 10ଟି ହଉ, 15ଟି ହଉ, ପାଞ୍ଚଟି ହଉ, ଯେତିକି ମୋବାଇଲ ଆପଣ ଚୁଜ୍ କରିପାରିବେ ସେମ୍ ପ୍ରାଇସ୍ରେ କେଉଁ କେଉଁ ସବୁ ଭଲ ଭଲ ମୋବାଇଲ ଅଛି ଏବଂ ଆପଣଙ୍କୁ ଟୋଟାଲ ଡାଟା ମିଳିଯିବ ଅନଲାଇନ୍ ଥ୍ରୁରେ। ଆପଣ ୟୁଟ୍ୟୁବ୍ କିମ୍ବା ଗୁଗଲର ସାହାଯ୍ୟ ନେଇପାରନ୍ତି। ଏବେ ଆଇଲା ସେକେଣ୍ଡ ଷ୍ଟେପ୍। ତ ସେକେଣ୍ଡ ଷ୍ଟେପ୍ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆପଣ ଚୁଜ୍ କରିବେ ଯେ ଆପଣଙ୍କ ପାଇଁ କେଉଁ ମୋବାଇଲଟି ଠିକ୍ ରହିବ। ଯେଉଁ 10ଟି କି 15ଟି ମୋବାଇଲ ଆପଣ ଦେଖିଛନ୍ତି, ତ ଆପଣମାନେ ଚୁଜ୍ କରିବେ ଯେ ଆପଣଙ୍କ ପାଇଁ କ'ଣ ଦରକାର। ଆପଣ ଯଦି ପିକ୍ଚର କ୍ଲିକ୍ କରିବାକୁ ଚାହୁଁଛନ୍ତି, ତ ଆପଣ କ୍ୟାମେରା କ୍ୱାଲିଟି ଦେଖିବେ, କ୍ୟାମେରା କ୍ୱାଲିଟି କ'ଣ ରହିଛି, ସେନ୍ସର କ'ଣ ରହିଛି, କେତେ ମେଗାପିକ୍ସେଲ କ'ଣ। ତ ଆପଣମାନେ ଯଦି ପିକ୍ଚର କ୍ଲିକ୍ କରିବା କଥା ଭାବୁଛନ୍ତି, ତ ଆପଣମାନେ ପ୍ରଥମେ କ୍ୟାମେରା କ୍ୱାଲିଟି ଦେଖିବେ। ଯଦି ଆପଣ ଗେମ୍ ଖେଳିବାକୁ ଚାହୁଁଛନ୍ତି, ତ ଆପଣ ଦେଖିବେ ୟାର ବ୍ୟାଟେରୀ ବ୍ୟାକଅପ୍ କେତେ, ୟାର ଚାର୍ଜରର କେତେ ୱାଟର ଚାର୍ଜର, ୟାର ଡିସପ୍ଲେ କ'ଣ ଅଛି, LCD display କି super AMOLED display, refresh rates କ'ଣ ରହୁଛି। ତ ଆପଣ ଏଇସବୁ ଦେଖିପାରିବେ ଆପଣଙ୍କ ପାଇଁ କେଉଁଠି ଫିଟ୍ ରହିବ କେଉଁ ମୋବାଇଲଟି। ତ ଆପଣ ଏହା ସେଇ ଗୁଗଲ କିମ୍ବା ୟୁଟ୍ୟୁବ ସାହାଯ୍ୟରେ ଦେଖିବେ ଯେ ଆପଣଙ୍କ ପାଇଁ କେଉଁ ମୋବାଇଲଟି ବେଷ୍ଟ ରହିବ। ତ ୟୁଟ୍ୟୁବ କିମ୍ବା ଗୁଗଲ ଆପଣଙ୍କୁ ଟୋଟାଲ ଡାଟା ମିଳିଯିବ, ବହୁତ କିଛି ମିଳିଯିବ, ତ ଆପଣ ଚୁଜ୍ କରିପାରିବେ। ଏବଂ ଥାର୍ଡ ଷ୍ଟେପ୍, ଆପଣ ଯଦି ଏବେ ତିନୋଟି କିମ୍ବା ଦୁଇଟି ମୋବାଇଲ ଭିତରେ କନଫ୍ୟୁଜ୍ ହେଉଛନ୍ତି ଯେ ମୁଁ କେଉଁ ମୋବାଇଲଟି କିଣିବି, ଆପଣ ଚୁଜ୍ କରିସାରିଛନ୍ତି ଯେ ଏବେ ଏଇ ମୋବାଇଲଟିକୁ ମୁଁ କିଣିବି, ଯଦି ଆପଣ ଦୁଇଟି କିମ୍ବା ତିନୋଟି ମୋବାଇଲ ଭିତରେ କନଫ୍ୟୁଜ୍ ହେଉଛନ୍ତି, ତ ଆପଣ ଆମାଜନ୍ କିମ୍ବା ଫ୍ଲିପକାର୍ଟର ସାହାଯ୍ୟ ନେଇପାରିବେ ଏବଂ ସେଥିରେ ଯାଇ ଦେଖିବେ ଯେ ଯେଉଁମାନେ ବି ସେ ମୋବାଇଲଟିକୁ ପରଚେସ୍ କରିଛନ୍ତି, ତାର ସବୁ ରିଭ୍ୟୁ ସେମାନେ ଦେଇଥିବେ ଯେ କ'ଣ କ'ଣ ସବୁ ରିଭ୍ୟୁ ଦେଇଥିବେ, ମୋବାଇଲଟି କେଉଁ ଭଳିଆ ଆପଣମାନେ ଦେଖିପାରିବେ। ଟୋଟାଲି ଭଲ ଭାବରେ ଡିଟେଲ ସେଠି ଦେଖିପାରିବେ, ସ୍ପେସିଫିକେସନ୍ କ'ଣ ରହିଛି ଡିଟେଲ ଦେଖିଦେବେ ଏବଂ ସେ ରିଭ୍ୟୁ ମଧ୍ୟ ଭଲସେ ଷ୍ଟଡି କରିବେ ଯେ ସେମାନେ କ'ଣ ସବୁ ରିଭ୍ୟୁ ଦେଇଛନ୍ତି। ଏବଂ ସେମାନେ ସେଥିରେ ପିକ୍ଚର ବି ଯେଉଁ ସେଇ ମୋବାଇଲର ଇମେଜର ପିକ୍ଚର ମଧ୍ୟ ଛାଡ଼ିଥିବେ, ତ ଆପଣ ସେଠି ଦେଖିପାରିବେ ଯାଇ ଯେ ସେ ପିକ୍ଚର କ୍ୱାଲିଟି କ'ଣ, କାହାର ମୋବାଇଲର ପିକ୍ଚର କ୍ୱାଲିଟି ବେଷ୍ଟ ରହିଛି କିମ୍ବା କାହାର ରିଭ୍ୟୁ ଭଲ ଅଛି। ତ ଆପଣ ସେଠି ଦେଖିପାରିବେ ଏବଂ ଆପଣ ଚୁଜ୍ କରିପାରିବେ ଏବେ ଆପଣ କେଉଁ ମୋବାଇଲଟି କିଣିବେ, ଆପଣ ଏବେ ଭଲ ଭାବେ ଚୁଜ୍ କରିପାରିବେ। ଏହା ଥିଲା ଥାର୍ଡ ଷ୍ଟେପ୍। ତ ଫୋର୍ଥ ଷ୍ଟେପ୍ ହେଉଛି, ଆପଣ ଯେତେବେଳେ ମୋବାଇଲ କିଣିବାକୁ ଯିବେ, ଏବେ ଆପଣ ଚୁଜ୍ କରିସାରିଛନ୍ତି ଯେ ଆପଣଙ୍କୁ କେଉଁ ମୋବାଇଲଟି ଦରକାର, ତ ଆପଣ ଯେତେବେଳେ ନର୍ମାଲି ଏବେ ଫୋର୍ଥ ଷ୍ଟେପ୍, ଆପଣ ସିଧା ମୋବାଇଲ ସପ୍କୁ ଯିବେ ଏବଂ ଆପଣ ତାକୁ ସିଧା ଆଉ 20,000 ଟଙ୍କା କିମ୍ବା 15,000 ଟଙ୍କା ଭିତରେ ମୋବାଇଲ ନ ମାଗି ଆପଣ ତାକୁ ସିଧା ଡାଇରେକ୍ଟ କହିବେ ଯେ ଆପଣଙ୍କୁ ଏଇ ଫୋନ୍ଟି ଦରକାର, ଯେଉଁ ଫୋନ୍ଟି ଆପଣ ଚୁଜ୍ କରିଥିବେ। ଏବଂ ମୋବାଇଲ ଦୋକାନକୁ ଗଲାବେଳେ କେତେବେଳେ ବି ଏକେଲା ଯିବେ ନାହିଁ, କାହିଁକିନା ମୋବାଇଲ ବାଲା ପୁଣି ଆପଣଙ୍କ ମାଇଣ୍ଡ ୱାଶ୍ କରିପାରନ୍ତି। କୌଣସି ଗୋଟିଏ ପିଲାକୁ ଆପଣ ସାଥିରେ ନେଇ ଯାଇଥିବେ ଯାହାର କିଛି ମୋବାଇଲ ବିଷୟରେ ନଲେଜ ଥିବ। ଯଦି ଆପଣଙ୍କ ପାଖରେ ସେମିତି କିଛି ନଲେଜ ନାହିଁ, ତେବେ ତ ଆପଣ ଯେତେବେଳେ ଯିବେ ମୋବାଇଲ ସପ୍କୁ, ତ ଆପଣ ଡାଇରେକ୍ଟ ମାଗିବେ, ମୋତେ ଏଇ ଫୋନ୍ଟି ଦିଅନ୍ତୁ। ଯେତେ ବି ତମ ମାଇଣ୍ଡ ୱାଶ୍ କରିବାକୁ ଚେଷ୍ଟା କରିବ, ଆପଣ ଅଡ଼ି ରହିବେ ଯେ ନାଇଁ, ମୋତେ ଏଇ ଫୋନ୍ଟି ଦରକାର। ତ ଆପଣ ତାର ପ୍ରାଇସ୍ କେତେ ସେଠି ବୁଝିବେ ପ୍ରଥମେ। ମୋବାଇଲଟି କିଣିବେ ନାହିଁ, ପ୍ରଥମେ ବୁଝିବେ ୟାର ପ୍ରାଇସ୍ କେତେ ଅଛି। ତ ୟା ପରେ ଆପଣ ସେଇ ଦୋକାନ ଛାଡ଼ି ଆହୁରି ସେ ପାଖାପାଖି ହଉ କି ଯେତିକି ବାଟ ହଉ, କମ୍ ସେ କମ୍ ଆହୁରି ଦୁଇଟି ଦୋକାନକୁ ଯିବେ, ମୋବାଇଲ ସପ୍କୁ, ଏବଂ ପଚାରିବେ ୟାର ପ୍ରାଇସ୍ କେତେ ରହିଛି। କାହିଁକିନା ମୁଁ ଜାଣିଛି ବହୁତ କିଛି ଡିଫରେଣ୍ଟ ରହିବ ଅଲଗା ଅଲଗା ଦୋକାନ ମାନଙ୍କର। ତ ଆପଣ ଏବେ ଦେଖିପାରିବେ ଯେ କମ୍ ପ୍ରାଇସ୍ରେ କେଉଁ ଦୋକାନଟି ଆପଣଙ୍କୁ ପ୍ରୋଭାଇଡ଼ କରୁଛି ମୋବାଇଲଟି, ତ ଆପଣ ତାପରେ ସେଇ ମୋବାଇଲଟିକୁ କିଣିପାରିବେ। ଏହା ଥିଲା ଚାରୋଟି ଷ୍ଟେପ୍ ଆପଣଙ୍କ ପାଇଁ। ତ ଆପଣ ଏବେ ଜାଣିପାରିଲେ ଯେ ଆପଣ ଯଦି କୌଣସି ମୋବାଇଲ କିଣିବାକୁ ଚାହୁଁଛନ୍ତି, ତ ଆପଣମାନେ କେମିତି କିଣିବେ, ଏ ବିଷୟରେ ଟୋଟାଲ ନଲେଜ ପାଇଗଲେ। ତ ୟା ପରେ ଆପଣ କିଛି ଭୁଲ କରିବାନି। ଆପଣଙ୍କ କିଛି ରିକ୍ୱେଷ୍ଟ ଥିଲା ଯେ ଭାଇ, ଆମେ କେମିତି ମୋବାଇଲ କିଣିବୁ, ଯଦି ଗୋଟିଏ ମୋବାଇଲ କିଣିବାକୁ ଚାହୁଁଛୁ, ନୂଆ ମୋବାଇଲଟେ ଆମ ପାଇଁ ଭଲ ରହୁନି। ତ ଜଣଙ୍କ ରିକ୍ୱେଷ୍ଟ ମୁଁ ଭିଡ଼ିଓଟି କରିଥିଲି। ଯଦି ଆପଣଙ୍କୁ ମୋ ଏ ଭିଡ଼ିଓଟି ଭଲ ଲାଗିଥାଏ, ତ ଆପଣମାନେ ଆହୁରି ବି କମେଣ୍ଟ କରିପାରନ୍ତି ଯେ ଭାଇ, ମୋର ଇନଷ୍ଟାଗ୍ରାମର ଲିଙ୍କ ତଳେ ଦେଇଦେଉଛି, ତ ଆପଣମାନେ ମୋତେ ଇନଷ୍ଟାରେ ମେସେଜ କରିପାରିବେ। ଆପଣଙ୍କ କିଛି ଡାଉଟ୍ ରହୁଛି, ମୁଁ ଟୋଟାଲ ଡିଟେଲରେ ଆପଣଙ୍କୁ ସେଠି ମେସେଜରେ ବୁଝେଇଦେବି। କିମ୍ବା ଆପଣ ଯଦି ଚାହୁଁଛନ୍ତି ମୋ ସହିତ ଫୋନ୍ରେ କଥା ହେବେ, ତ ମୁଁ ଡିଟେଲ କଲ୍ ଫୋନ୍ ନମ୍ବର ବି ଇନଷ୍ଟା ମେସେଜ କରିକି ମୋଠୁ ଫୋନ୍ ନମ୍ବର ନେଇଯିବେ। ତ ଏବେ ଆପଣ ଜାଣିଗଲେ ଯେ କେମିତି କ'ଣ ମୋବାଇଲ କିଣିବେ। ଆପଣ ଯଦି ଡରୁଛନ୍ତି ଅନଲାଇନରେ ଯଦି ମୋବାଇଲ କିଣିବାକୁ ଡରୁଛନ୍ତି, ମୁଁ ତ କହୁଛି ଅନଲାଇନରେ ବି ବେଷ୍ଟ ହେଇପାରେ। ଯଦି ଆପଣ ଡରୁଛନ୍ତି ଅନଲାଇନରେ ମୋବାଇଲ କିଣିବା ପାଇଁ, ତ ମୁଁ ନେକ୍ସଟ ୟା ବିଷୟରେ ଅନଲାଇନରେ ଆପଣ କେମିତି ଅନଲାଇନ ସାହାଯ୍ୟରେ ମୋବାଇଲ ଆପଣ କିଣିପାରିବେ, ତ ସେଇ ବିଷୟରେ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିପାରିବେ ଏବଂ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କାହିଁକିନା ମୋର ଭିଡ଼ିଓ ଯେଉଁ ଆସିବ, ବହୁତ କିଛି ଭିଡ଼ିଓ, ତ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ସେ ଯାଏଁ ଜୟ ହିନ୍ଦ, ଜୟ ଜଗନ୍ନାଥ।